ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପ୍ରଥମ ଶାବକର ମୃତ୍ୟୁର କିଛିଦିନ ପରେ ଗୁରୁବାର ଆଉ ଦୁଇ ଶାବକ ଚିତାଙ୍କର ମୃତ୍ୟୁ ଘଟିଛି। ଚିତା ସିଆ ଚଳିତ ବର୍ଷ ମାର୍ଚ୍ଚ 24ରେ ଚାରିଟି ଛୁଆ ଜନ୍ମ କରିଥିଲା। ତିନି ଶାବକ ଚିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଚତୁର୍ଥ ଶାବକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅବଜରଭେସନରେ ରଖାଯାଇଛି। ଜଙ୍ଗଲ ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ ଦୁର୍ବଳତା ଯୋଗୁଁ ପ୍ରଥମ ଶାବକଟିର ମୃତ୍ୟୁ ହୋଇଛି।
आज नहीं, एक्चुअली 23 तारीख की ही बात है, जिस दिन सुबह एक बच्चा मरा मिला था, उसी दिन जब हमारी जो मॉनिटरिंग टीम और जो वेटनेरियंस की टीम है, उन्होंने मदर और बच्चों को निगरानी में रखा उन्होंने। लेकिन आफ्टरनून होते होते तक दो बच्चे वो और कमजोर दिखे, जो ज्यादा मूवमेंट उनका रिस्ट्रिक्ट हो गया, तो उनको उन्होंने ट्रीट करने की कोशिश की, बट वो ट्रीटमेंट के दौरान ही वो कोलैप्स हो गए। फिर तीसरे चौथे बच्चे की वहां पे पास में ही उसकी आवाज सुनाई दी, तो उसको फिर रेस्क्यू करके हॉस्पिटल में लेके आए हैं और उसकी भी हालत बहुत अच्छी नहीं थी, लेकिन ट्रीटमेंट के बाद वो अभी काफी चुस्त दुरुस्त दिख रहा है। अंडरवेट है, कमजोर है और डिहाइड्रेटेड बच्चे थे।
ଯେତେ ଯାହା କଲେ ବି ଥମୁନି ବନ୍ୟଜନ୍ତୁ ଶିକାର। ରାୟଗଡ଼ାର ସିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରୁ ତିନିଟି କଲରାପତରିଆ ଛାଲ ଜବତ କରିଛି ଏସ୍ଟିଏଫ୍। ବିକ୍ରି ପାଇଁ ଡିଲ୍ ବେଳେ ପୁରା ଅନ୍ the spot ଧରିଛି ଏସ୍ଟିଏଫ୍। ଡମ୍ବରୁଧର ମାଝୀ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଠାରୁ ଜବତ ହୋଇଛି ତିନିଟି କଲରାପତରିଆ ଛାଲ। ଅନ୍ୟ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। କଲରାପତରିଆ ଛାଲକୁ ପରୀକ୍ଷା ପାଇଁ ଡେରାଡୁନ ପଠାଯିବ।
ଆମେ ରେଡ୍ କଲା, ସେ ଜଣକୁ ଧରିଲେ, ଯାହାର ନାଁ ହେଉଛି ଡମ୍ବରୁଧର ମାଝୀ, ପିତା ହାତୀ ମାଝୀ, ନକଟିଗୁଡ଼ା, ଥାନା ଟିକିରି, ଜିଲ୍ଲା ରାୟଗଡ଼ା। ଏବଂ ଅନ୍ୟ ଜଣେ ଲୋକ manage to escape from the spot. ତେଣୁ ଯେତେବେଳେ ସେ ବ୍ୟାଗ୍ ଦୁଇଟା ଖୋଲା ହେଲା, ସେଥିରେ ତିନି ଗୋଟି ଲିଓପାର୍ଡ ସ୍କିନ୍ ବାହାରିଲା। ତେଣୁ ଲିଓପାର୍ଡ ସ୍କିନ୍ର କୌଣସି ସେ କାଗଜପତ୍ର ଦେଖେଇ ନ ପାରିବ, ତାକୁ ଜବତ କରାଯାଇଛି। ତାଙ୍କର ମୋବାଇଲ ଫୋନ ଜବତ ହେଇଛି ଏବଂ ଆମେ ସେଇ ଯୋଉ ଡମ୍ବରୁଧର ମାଝୀକୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି, STF police station case number 12 dated 24/5/2023 under section 379, 411, 120 B IPC ଏବଂ 51 Wild Life Protection ଆକ୍ଟରେ case ହେଇଛି। ଏବଂ ଆଜି ସେଇ ଗିରଫ ହେଇଥିବା ଡମ୍ବରୁଧର ମାଝୀକୁ ଏସଡିଜେଏମ୍ କୋର୍ଟ ରାୟଗଡ଼ାରେ ପ୍ରଡ୍ୟୁସ କରାଯାଉଛି।